ଗଞ୍ଜାମ ଜିଲ୍ଲାର ବିରଳ ମୁଦ୍ରା ସଂଗ୍ରାହକ ଏ ବ୍ରହ୍ମାନନ୍ଦ। ରୁଚି ହେଉଛି ଜନସେବା, ଲୋକଙ୍କୁ ସଚେତନ କରାଇବା ଯାହାର ନିଶା। କିନ୍ତୁ ଏବେ ସଚେତନ କାର୍ଯ୍ୟ ଏକ ଭିନ୍ନ ଧରଣର। ଲୋକଙ୍କୁ ବିଭିନ୍ନ ପଇସା, ଅଚଳନ୍ତି ପଇସା ପଛରେ ନ ପଡ଼ି ବାସ୍ତବତାକୁ ଗ୍ରହଣ କରିବାକୁ ନିବେଦନ କରିଛନ୍ତି ସମାଜସେବୀ ବ୍ରହ୍ମାନନ୍ଦ।
ଏ ବ୍ରହ୍ମାନନ୍ଦ ଆଚାର୍ଯ୍ୟ, କବିସୂର୍ଯ୍ୟନଗର, ଗଞ୍ଜାମ। ତ ଯେହେତୁ ଏସବୁ ବିରଳ ହେଇଗଲାଣି, ମୁଁ ଯେହେତୁ ସ୍କୁଲ କଲେଜ ସବୁଠିକି ଯାଏ ତ ସଚେତନ କରିବାକୁ, ତ ତାଙ୍କୁ ଗୋଟେ ବିରଳ ଜିନିଷ ଦେଖିବାକୁ ଇଚ୍ଛା ଥିଲା। ଆଗର ମୂଲ୍ୟ କ'ଣ, ଏବେର ମୂଲ୍ୟ କ'ଣ, ଆଉ ଯେଉଁ ହନୁମାନ ପଇସା ନେଇକରି ଯେଉଁ ହତ୍ୟା ଲୁଣ୍ଠନ ଚାଲିଛି ବା ସାଇବର ଅପରାଧ ମଧ୍ୟ ବଢ଼ୁଛି, ଆ ଉପରେ ନେଇକରି ମୁଁ ସଚେତନ କରିବାକୁ ଚାହୁଁଥିଲି।
ଅନେକ ଲୋକ ଲୋଭରେ ପଡ଼ି ବିରଳ ମୁଦ୍ରା ସଂଗ୍ରହ କରୁଛନ୍ତି ଅର୍ଥ ଆଶାରେ। ଏପରିକି ହଜାର ହଜାର ଲକ୍ଷାଧିକ ଟଙ୍କାରେ ବିରଳ ମୁଦ୍ରା ଓ ଦ୍ରବ୍ୟ କିଣନ୍ତି ଓ ତାହାକୁ ବହୁ ଗୁଣରେ ବିକ୍ରି କରିବା ଲୋଭରେ। ଏଭଳି ଲୋଭ ଆଶାରେ ପଡ଼ି ବହୁ କ୍ଷତି, ଖ୍ୟାତି ଓ ନିରାଶ ହେବାର ବହୁ ଦୃଷ୍ଟାନ୍ତ ଗାଁ ଗହଳିରେ ଦେଖିବାର ନଜିର ରହିଛି। ଏପରିକି ବହୁ ଯୁବପିଢ଼ି ଏହାର ପଛରେ ପଡ଼ି ସର୍ବସ୍ୱାନ୍ତ ହୋଇଗଲେଣି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଦେଶୀବରା ସାହିର ଏ ବ୍ରହ୍ମାନନ୍ଦ ଆଚାରୀ ସାମାଜିକ କୁସଂସ୍କାର ପ୍ରଥା ବିରୁଦ୍ଧରେ ବହୁ ଜନଜାଗରଣ ସାରଥୀ ଭାବେ ସାଜନ୍ତି ବ୍ରହ୍ମାନନ୍ଦ। ହାତରେ ସାଇକେଲ ଓ ସଚେତନତା ପ୍ଲାକାର୍ଡ ଧରି ଗାଁ ଗାଁ ବୁଲି ସଚେତନତାର ବାର୍ତ୍ତା ବାଣ୍ଟନ୍ତି। ବର୍ତ୍ତମାନ ମୁଦ୍ରା ସଂଗ୍ରହ ସାଙ୍ଗକୁ ଏହାର ସମାଜ ଉପରେ ପଡ଼ୁଥିବା କୁପ୍ରଭାବ, ଯୁବ ସମ୍ପ୍ରଦାୟ ନିଜକୁ କିପରି ଦୂରେଇ ରଖିବେ ତାହାର ବାର୍ତ୍ତା ଦିଅନ୍ତି।
ତ ପ୍ରତ୍ୟେକ ଘରେ ଆଗକାଳ ଲୋକମାନେ କଣି ପଇସା, ଅଣି ପଇସା, ମୋ ପାଖରେ ଅଛି ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟାବ୍ଦ ଆଉ ମୋଗଲ ସାମ୍ରାଜ୍ୟର ମଧ୍ୟ କିଛି କଏନ୍ ଅଛି ବା କିଛି ବି ହନୁମାନ ପଇସା ଅଛି। କିନ୍ତୁ ଏଯାକ କେବଳ ସେତେବେଳର କଣି ପଇସା ବା ସୁନା ପଇସା ବା ରୂପା ପଇସାର ମୂଲ୍ୟ କ'ଣ ଥିଲା, ଏବେ ସେଇ ମୂଲ୍ୟଟା କେତେ ଆସୁଛି, ଆଉ ସେତେବେଳେ କ'ଣ ଅଦଳ ବଦଳ ଚାଲିଥିଲା, ତାପରେ କଉଡ଼ି, କଣା, ଗଣ୍ଡା, ତାପରେ ଏବେ ବର୍ତ୍ତମାନ ଆସିଛି ଏବର ଯୁଗର ଯେଉଁ କଏନ୍ ପର୍ଯ୍ୟନ୍ତ। ଜାତୀୟ ଅପରାଧ ଯେହେତୁ ଗୋଟେ କଏନ୍ ଯେଉଁଟା ଚଳପ୍ରଚଳ, ଯେଉଁଟାକି ଅଚଳନ୍ତି ସରକାର ବେଆଇନ ମାନେ ଅଚଳ ଘୋଷଣା କରିଛନ୍ତି, ସେଇଟା ତରଳିଲେ ଚଳିବ। କିନ୍ତୁ ବର୍ତ୍ତମାନ ଯେଉଁଟାକି ଭାରି 5 ଟଙ୍କିଆ ଯେଉଁ ଲୋକମାନେ ରଖୁଛନ୍ତି, ଯେଉଁମାନେ କିଛି ବ୍ୟବସାୟୀ ଲୋକ, ସେ ଏକ କେଜି ହିସାବରେ ବିକୁଛନ୍ତି, ଏହା ଏକ ଦଣ୍ଡନୀୟ ଅପରାଧ ଆଉ ଦରକାର ପଡ଼ିଲେ ଫାଶୀ ମଧ୍ୟ ହେଇଯାଇପାରେ। କାରଣ ବର୍ତ୍ତମାନ ସେ ଧର୍ତ୍ତବ୍ୟ ଅପରାଧରେ ଗଣାଯାଉଛି। ତ ଧାତୁ ତ ଅଛି ନା, ଅନେକ ଧାତୁ, କିନ୍ତୁ ଏଇ ଟଙ୍କାଟାକୁ, ଚଳନ୍ତି ଟଙ୍କାଟାକୁ ଆମେ ତରଳେଇ ମୂର୍ତ୍ତି ବା କିଛି ଅନ୍ୟ ସାମଗ୍ରୀ, ବ୍ୟବହାରିକ ସାମଗ୍ରୀ ତିଆରି କରିବା ଉଚିତ ନୁହେଁ। ଏହା ବିକିବା ଆଉ କିଣିବା ଆଉ ତିଆରି କରିବା ତିନି ଲୋକ ଅପରାଧରେ ସାମିଲ, ଅପରାଧଭୁକ୍ତ ହେବେ।
ସେ ନିଜର ପ୍ରଚେଷ୍ଟାରେ ବହୁ ବିଦେଶୀ ମୁଦ୍ରା ସହ ଆମ ଦେଶର ଲୁପ୍ତ ପ୍ରାୟ ମୁଦ୍ରା ସଂଗ୍ରହ କରି ରେକର୍ଡ ସୃଷ୍ଟି କରିବାର ପ୍ରୟାସ ଜାରି ରଖିଛନ୍ତି। ଏପରିକି ସ୍ୱାଧୀନତା ପରର ବହୁ ବିରଳ ଦୁଷ୍ପ୍ରାପ୍ୟ ମୁଦ୍ରା ନୋଟ୍ ତାଙ୍କ ସଂଗୃହୀତର ପରାକାଷ୍ଠା। ଏଥିସହ ଆମ ଦେଶର କଉଡ଼ିଠାରୁ ଆରମ୍ଭ କରି ଅଣା, ଅଧୁଲି, 1 ପଇସି, 2 ପଇସି, 3 ପଇସି, 5 ପଇସି, 10 ପଇସି, 20 ପଇସି, 25 ପଇସି ଆଦି ବହୁ ଅଚଳ ପଇସା ସାଇତି ରଖିଛନ୍ତି। ବିଦ୍ୟାର୍ଥୀକୁ ଜ୍ଞାନ ବାଣ୍ଟନ୍ତି ଏବଂ ଏହାର କୁପ୍ରଭାବ ଉପରେ ମତ ରଖନ୍ତି। କିନ୍ତୁ ଯେଉଁମାନେ ଭୁବନେଶ୍ୱର ନ ଯାଇପାରନ୍ତି, ଏଇଭଳି ବିରଳ ମୁଦ୍ରା ଦେଖିବାର ବି ସୁଯୋଗ ପାଆନ୍ତି। ଏହା ସହ ସେ ମୋବାଇଲର ସଦ୍ବିନିଯୋଗ, କୁସଂସ୍କାର ନୀତି ବର୍ଜନ କରିବା, ଅନ୍ଧବିଶ୍ୱାସ ଠାରୁ ଦୂରେଇ ରହିବା, ପରିବେଶ ସୁରକ୍ଷା ଆଦି ସଚେତନତା ବାର୍ତ୍ତା ପ୍ରଚାର କରୁଛନ୍ତି। Bureau report, Prerana news today.